ଦେବେ ପ୍ରଣବ। ବିଜେଡି ହାତରୁ ଯାଇପାରେ ଧର୍ମଶାଳା ଆସନ। ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ମହଙ୍ଗା ପଡ଼ିବ ଏକଛତ୍ରବାଦ ଶାସନ। ଧର୍ମଶାଳାରେ ବିଜେପି ସଂଗଠନ ସୁଦୃଢ଼ କଲେଣି ଲିକୁ। ପ୍ରତିଦିନ ବିଜେପିରେ ମିଶୁଛନ୍ତି ହଜାର ହଜାର ଯୁବକ। ବିଜେଡିର ଅଧିକାଂଶ ଦୃଢ଼ ସଂଗଠକ ମଧ୍ୟ ବିଜେପି ମୁହାଁ। ଧର୍ମଶାଳା ବିଧାୟକ ବଞ୍ଚାଇ ପାରିବେ ତ ନିଜ ଅମାନତ? ଧର୍ମଶାଳାରେ ବିଜେଡି ସଂଗଠନକୁ ଧ୍ୱଂସ କଲେଣି ବିଜେପି ଯୁବନେତା ହିମାଂଶୁ ଶେଖର ସାହୁ ଓରଫ ଲିକୁ। ଧର୍ମଶାଳାର କଳା ପାହାଡ଼ କୁହାଯାଉଥିବା ବିଧାୟକ ପ୍ରଣବ ବଳବନ୍ତରାୟ ଓରଫ ଜିତୁଙ୍କୁ ଭରସା କରି ଶାସକ ଦଳ ଏଥର ଧୋକା ଖାଇପାରେ। ଖୋଦ୍ ବିଜେଡି ଚାଣକ୍ୟ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଏହା ବୁଝି ସାରିଲେଣି, ଜିତୁଙ୍କୁ ଭରସା କଲେ ବିଜେଡି ଏଥର ଧର୍ମଶାଳାରେ ମାଟି କାମୁଡ଼ି ପଡ଼ିବ। ପ୍ରତିଦିନ ଧର୍ମଶାଳାର ହଜାର ହଜାର ଯୁବକ ଏବଂ ବିଜେଡି କର୍ମୀ ପ୍ରତିଦିନ ଲିକୁଙ୍କ ଶିବିରରେ ଯୋଗ ଦେଉଛନ୍ତି। ଧର୍ମଶାଳା ବିଜେପିର ପ୍ରତିଟି କାର୍ଯ୍ୟକ୍ରମରେ ଯୁବନେତା ହିମାଂଶୁ ଶେଖର ସାହୁଙ୍କ ପଛରେ ଅଦ୍ଭୁତପୂର୍ବ ଜନସମୁଦ୍ର ଦେଖିବାକୁ ମିଳୁଛି। ସେପଟେ ମାତ୍ର 4 ମାସ ହେବ ବିଜେପିରେ ଯୋଗ ଦେଇ ବିଜେଡି ସଂଗଠନକୁ ଖଣ୍ଡ ବିଖଣ୍ଡିତ କରିଥିବା ଯୁବନେତା ହିମାଂଶୁ ଶେଖର ସାହୁଙ୍କୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କର ଅନୁଗତ ଭାବରେ ପରିଚିତ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ନେଇ ଚିନ୍ତାରେ ପଡ଼ିଲେଣି ବବି। କାରଣ ବବି ଠିକ୍ ବୁଝିଛନ୍ତି, ଧର୍ମଶାଳାର ଦଳାଚକଟା ରାଜନୀତି ଭିତରେ ଏଥର ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ ପାଣି ପିଇବାଟା ଥୟ। କାହିଁକି ନା ଧର୍ମଶାଳାବାସୀ ଭଲ ଭାବରେ ଜାଣିସାରିଲେଣି, ବିଜେଡିକୁ ଆଉଥରେ ବିଶ୍ୱାସ କରି ଭୋଟ ଦେବା ଯାହା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସେଇଆ। ଏଠି ମୁହଁ ଖୋଲିଲେ ମାଡ଼ ଆଉ ହକ୍ ମାଗିଲେ ବିଧାୟକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼େ। ତେଣୁ ଧର୍ମଶାଳାବାସୀ କଣ ନିଷ୍ପତ୍ତି କରିବେ, ତାହା ଆଗାମୀ ନିର୍ବାଚନ ପରେ ହିଁ ଜଣାପଡ଼ିବ। କିନ୍ତୁ ବିଜେପି ଯୁବନେତା ହିମାଂଶୁ ଶେଖର ସାହୁ ନିଜର କର୍ମପଥରେ ଆଗେଇ ଚାଲିଛନ୍ତି। ପ୍ରଣବ ବଳବନ୍ତଙ୍କୁ ପାଣି ପିଆଇବା ପାଇଁ ଚେଷ୍ଟା କରୁଛନ୍ତି। ଲୋକଙ୍କ ନିକଟରେ ପହଞ୍ଚି ବିଧାୟକଙ୍କର କଳା ଚିଠାର ଫର୍ଦ୍ଦ ଖୋଲୁଛନ୍ତି। ଆଗାମୀ ନିର୍ବାଚନରେ ଧର୍ମଶାଳାରେ ହେବ ଘମାଘୋଟ ଲଢ଼େଇ। ଏଥର କିନ୍ତୁ ଧର୍ମଶାଳାବାସୀ ବୁଝିଛନ୍ତି, ଜିତୁ ନିର୍ବାଚନ ଜିତିବା ପରେ ଲୋକଙ୍କ ସମସ୍ୟାକୁ କମ୍ ଗୁରୁତ୍ୱ ଦେବେ ଏବଂ ଧର୍ମଶାଳାର ପାହାଡ଼ ଖଣି ଖାଦାନ ଲୁଟ୍ କରିବାକୁ ବେଶୀ ପ୍ରାଧାନ୍ୟ ଦେବେ। Bureau report, Republic Odisha.